ଖୋର୍ଦ୍ଧା ଜିଲ୍ଲା ଜଟଣୀର ଆରାଧ୍ୟ ଦେବୀ ମା ଡମଣେଇଙ୍କ ମନ୍ଦିରରେ ପାରମ୍ପରିକ ରୀତିନୀତି ଅନୁସାରେ ମାଙ୍କର ପୂଜା ଅନୁଷ୍ଠିତ ହୋଇଛି। ସରକାରଙ୍କ କୋଭିଡ କଟକଣା ଭିତରେ ମାଙ୍କର ନବଦିନାତ୍ମକ ପୂଜା ମନ୍ଦିର କମିଟି ପକ୍ଷରୁ ଆୟୋଜନ କରାଯାଇଥିଲା। କେବଳ ମନ୍ଦିର କମିଟିର ସଦସ୍ୟମାନଙ୍କ ବ୍ୟତୀତ ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର ବାହାରୁ ଦର୍ଶନର ବ୍ୟବସ୍ଥା କରାଯାଇଥିଲା। ଦଶମୀରେ ମାଙ୍କର ଦୁର୍ଲଭ ବେଶ ଭକ୍ତମାନଙ୍କୁ ବିମୋହିତ କରିଥିଲା। ମା ଡମଣେଇ ରୌପ୍ୟ ଅଳଙ୍କାରରେ ବିଭୂଷିତ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ଦର୍ଶନ କରିବାକୁ ବିଭିନ୍ନ ଅଞ୍ଚଳରୁ ଭକ୍ତ ଆସିଥିଲେ ମଧ୍ୟ ମନ୍ଦିର କମିଟି ପକ୍ଷରୁ ମୁଖ୍ୟ ଫାଟକରେ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଆଯାଇଥିଲା। ଏପରିକି ମାଙ୍କର ମନ୍ଦିରକୁ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଥିଲା।
ମାଆଙ୍କର ବିଶେଷ ହେଉଛି ଯାତ୍ରା, ଇଏ ହେଉଛି ମାଆଙ୍କର ହେଉଛି ବଡ଼ ପର୍ବ ହେଉଛି ଦଶହରା। ଦଶହରାରେ ବହୁତ ଆମର ଭକ୍ତ ଶ୍ରଦ୍ଧାଳୁ ପାଖାପାଖିରୁ ସବୁ ଆସନ୍ତି। ଆଉ ମାଆଙ୍କର ବହୁତ ଯାତ୍ରା ତୀର୍ଥ ବି ଲାଗେ। ତ କରୋନା ସକାଶେ ସବୁ ବନ୍ଦ ବାନ୍ଦ। ଦଶହରା ଉପଲକ୍ଷେ ସ୍ପେଶାଲ ହେଉଛି ଶିବ ଠାକୁର ଗାଁରୁ ଆସନ୍ତି ଏଠି, ପାର୍ବତୀଙ୍କ ସାଙ୍ଗରେ ମିଳନ କରି ପୂଜା କରାଯାଏ। ଏଇଟା ହେଉଛି ବଡ଼ ପର୍ବ।